13କୁ ବୃଦ୍ଧି ପାଇଛି। ଅନୁଗୁଳ ଜିଲ୍ଲା ଆଲୋରୀ ପଞ୍ଚାୟତ ଅନ୍ଧାରୀ ସାହିର ବୁଧୁବାରୀ ନାୟକ ମୃତ୍ୟୁ ହୋଇଛି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ଆଉ ଜଣେ ଯୁବତୀ। ମୃତକ ହେଲେ ତେଲକୋଇ ଅଞ୍ଚଳର କବିତା ଜୁଆଙ୍ଗ। ଚାରିଜଣଙ୍କୁ ଗିରଫ କରି ତଦନ୍ତ କରୁଛି ତାମିଲନାଡୁ ପୋଲିସ। ପୂର୍ବରୁ କାରଖାନାର ମାଲିକ ଜୋସେଫ ଜଗନ ମାରିୟମ ମୋହନ ଏବଂ ଜୋସେଫ ଡାଲିଏଲଙ୍କୁ ତିରୁଭାଲିରୁ ପୋଲିସ ଗିରଫ କରିସାରିଛି। ସେପଟେ ଏହି ଦୁର୍ଘଟଣାରେ ଆହତ ହୋଇଥିବା ଶ୍ରମିକଙ୍କ ମଧ୍ୟରୁ 58 ଜଣ ତାମିଲନାଡୁରୁ ଓଡ଼ିଶା ଆସିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 23 ଜଣ ଯୁବତୀ ଏବଂ 35 ଯୁବକ। ତାମିଲନାଡୁରୁ ଟ୍ରେନ୍ରେ ଆସିବା ପରେ ଏକ ସ୍ୱତନ୍ତ୍ର ବସ୍ରେ କେନ୍ଦୁଝର ଫେରିଛନ୍ତି। ଘଟଗାଁ ନିକଟରୁ ଏକ ବସ୍ ମାଧ୍ୟମରେ ହରିଚନ୍ଦନପୁର ବ୍ଲକକୁ 10 ଜଣ, ଘଟଗାଁ ବ୍ଲକରେ 2 ଜଣ ଯାଇଥିବା ବେଳେ ଅନ୍ୟ ଏକ ବସ୍ ଯୋଗେ ତେଲକୋଇ ଏବଂ ବାଂଶପାଳର 46 ଜଣ ଶ୍ରମିକଙ୍କୁ ପଠାଯାଇଛି। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ଆଉ ଜଣେ ପ୍ରାଣ ହରାଇଛନ୍ତି। ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଅନୁଗୁଳ ଜିଲ୍ଲା ଆଲୋରୀ ପଞ୍ଚାୟତ ଅନ୍ଧାରୀ ସାହିର ବୁଧୁବାରୀ ନାୟକ ପ୍ରାଣ ହରାଇଛନ୍ତି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ଆଉ ଜଣେ ଯୁବତୀ। ମୃତକ ହେଲେ ତେଲକୋଇ ଅଞ୍ଚଳର କବିତା ଜୁଆଙ୍ଗ। ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକା ସେନାର ଆକ୍ରମଣ। ଇରାନର 10ଟି ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛି ଆମେରିକା। ଉଭୟ ବାୟୁ ଏବଂ ନୌସେନା ପକ୍ଷରୁ ଆକ୍ରମଣ କରିଛି ଆମେରିକା। ସେପଟେ କୁଏତ ଏବଂ ବାହାରିନରେ ଥିବା ଆମେରିକାର ସାମରିକ ବେସ୍ ଉପରେ ଆଟାକ୍ କଲା ତେହେରାନ। କଡ଼ା ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ବାରମ୍ବାର ଶାନ୍ତି ଚୁକ୍ତି ଉଲ୍ଲଂଘନ କରୁଛି ଇରାନ। ଚୁକ୍ତି ଉଲ୍ଲଂଘନ କଲେ ଆଗକୁ ହେବ ବଡ଼ ଆକ୍ରମଣ। ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକା ସେନାର ଆକ୍ରମଣ କରିଛି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଅଭିଯୋଗ କରିଛନ୍ତି, ବାରମ୍ବାର ଶାନ୍ତି ଚୁକ୍ତି ଉଲ୍ଲଂଘନ କରୁଛି ଇରାନ ବୋଲି ମଧ୍ୟ କୁହାଯାଇଛି ଏବଂ ଯାହାଫଳରେ ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିଛି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକା ସେନା ଆକ୍ରମଣ କରିଛି। ଇରାନର 10ଟି ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛି ଆମେରିକା। ଉଭୟ ବାୟୁ ଏବଂ ନୌସେନା ପକ୍ଷରୁ ଆକ୍ରମଣ କରିଛି ଆମେରିକା। ସେପଟେ ଏହି ଆକ୍ରମଣ ପରେ ପରେ କୁଏତ ଏବଂ ବାହାରିନରେ ଥିବା ଆମେରିକାର ସାମରିକ ବେସ୍ ଉପରେ ମଧ୍ୟ ପାଲଟା ଆକ୍ରମଣ କରିଛି ତେହେରାନ ଏବଂ ଏହା ଭିତରେ କଡ଼ା ଚେତାବନୀ ଦେଇଛନ୍ତି ଟ୍ରମ୍ପ, ଯଦି ଏଭଳି ଆକ୍ରମଣ ପ୍ରତିଆକ୍ରମଣ ହୁଏ ତାହେଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବା କଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା 30ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ ଜୁଲାଇ 2ରେ ଲଘୁଚାପ, ଆଉ 2 ଜୁଲାଇ ପ୍ରଥମ ସପ୍ତାହରେ ହେବ ଭଲ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବ ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ। 30ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଜୁଲାଇ 2ରେ ନେବ ଲଘୁଚାପର ରୂପ। ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଫଳରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଜୁଲାଇ 1ରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପ୍ରଥମେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ, ପରେ 3 ଏବଂ 4ରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ହେବ।
ତେବେ ନଜର ପକାଇବା କେଉଁ କେଉଁ ଜିଲ୍ଲାକୁ କି ପ୍ରକାର ଆଲର୍ଟ ଦିଆଯାଇଛି। ଇଏ ହେଉଛି ଆସନ୍ତା 24 ଘଣ୍ଟାର ଚିତ୍ର। 24 ଘଣ୍ଟାରେ ଆମେ ଯଦି କହିବା ସାରା ରାଜ୍ୟରେ ବର୍ଷା ହେବ, କିନ୍ତୁ ସବୁଠୁ ଅଧିକ ବର୍ଷା କେନ୍ଦୁଝର, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି। ଏହା ସହିତ ପଶ୍ଚିମ ଓଡ଼ିଶାର ହାତ ଗଣତି 5ରୁ 6ଟି ଜିଲ୍ଲାକୁ ବାଦ ଦେଲେ ପ୍ରାୟ ସବୁଠି କାଳବୈଶାଖୀ ଜନିତ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ କିଛି କିଛି ସମୟରେ କିଛି କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ସେଇଭଳି ଭାବରେ ରବିବାର ମଧ୍ୟ ଆମେ ଯଦି ଦେଖିବା, ରବିବାର ପ୍ରାୟ 30ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ରହିବ। କିନ୍ତୁ ସବୁଠୁ ପ୍ରବଳ ବର୍ଷା ଯଦି କଥା କହିବା, ଆମେ ନଜର ପକାଇବା କନ୍ଧମାଳ, ରାୟଗଡ଼ା, କୋରାପୁଟ ଏଇ ତିନି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହିତ ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସହିତ ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷା ହେବ। 29 ତାରିଖରେ ଯଦି ଦେଖିବା, ଉତ୍ତର ଓଡ଼ିଶା ଏବଂ ଉପକୂଳରେ ନବରଙ୍ଗପୁର, କୋରାପୁଟରେ ବର୍ଷା ରହିବ। ବାକି ସବୁଠି ହାଲୁକା ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ 30 ତାରିଖରେ ଯଦି ଆମେ ଦେଖୁଛେ, ପ୍ରାୟ ମୌସୁମୀ ଜନିତ ବର୍ଷାର ବୃଦ୍ଧି ପାଇବ ଏବଂ ଦକ୍ଷିଣ ଓଡ଼ିଶା ପକେଟକୁ ଯଦି ଆପଣ ନଜର ପକାଉଥିବେ, ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଜୁଲାଇ 1ରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହିତ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଅର୍ଥାତ୍ 2 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ବା ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ଏବଂ କ୍ରମଶଃ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ବର୍ଷାର ବିସ୍ତୃତି ସାରା ରାଜ୍ୟରେ ରହିବ। କ୍ରମଶଃ ଉତ୍ତର ଉପକୂଳରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ରହିବ ବୋଲି ବର୍ଷା କୁହାଯାଉଛି।
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନକୁ ନେଇ ଏବେ ମୁଣ୍ଡ ଟେକିଛି ବିବାଦ। ପୁରସ୍କାର ପ୍ରଦାନରେ ପାତର ଅନ୍ତର କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଅଭିନେତା ମନୋଜ ମିଶ୍ର। ନିଜ ସୋସିଆଲ ମିଡିଆ ସାଇଟ୍ରେ ମନୋଜ ଉଲ୍ଲେଖ କରିଛନ୍ତି ଯେ ଜୁରିମାନେ ଫିଲ୍ମ ଦେଖୁନାହାନ୍ତି, ବରଂ ମୁହଁ ଦେଖି ପୁରସ୍କାର ଦେଉଛନ୍ତି। ଅଭିନେତା ହରିହର ମହାପାତ୍ରଙ୍କୁ ଦୁଇ ଦୁଇଟି ପୁରସ୍କାର ମିଳିଥିବାରୁ ତାକୁ ନେଇ ସିଧାସଳଖ ଆକ୍ଷେପ କରିଛନ୍ତି ମନୋଜ। ପ୍ରତିକ୍ରିୟାରେ ହରିହର କହିଛନ୍ତି ଯେ ସିନେ ଜଗତରେ 29 ବର୍ଷ ଧରି ସେ ଯେଉଁ ପରିଶ୍ରମ କରିଛନ୍ତି ତାର ସୁଫଳ ତାଙ୍କୁ ମିଳିଛି।
2023 ବର୍ଷ ପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତା ହରିହର ମହାପାତ୍ରଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ଧୋରେ ବାବୁ ଧୋ ପାଇଁ।
2023 ଓ 2024 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଅଭିନୟ, ନିର୍ଦ୍ଦେଶନା, ସଙ୍ଗୀତ ଏବଂ ଜୀବନବ୍ୟାପୀ ସାଧନା ଭଳି ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଅଭିନେତା ଓ ଜ୍ୟୁରି ସ୍ପେଶିଆଲ କ୍ୟାଟେଗୋରୀରେ ଦୁଇଟି ପୁରସ୍କାର ହାସଲ କରିଛନ୍ତି ଅଭିନେତା ହରିହର ମହାପାତ୍ର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିନେତା ମନୋଜ ମିଶ୍ର। ନିଜ ସୋସିଆଲ ମିଡିଆ ସାଇଟ୍ରେ ହରିହରଙ୍କ ଉଦ୍ଦେଶ୍ୟରେ କଟାକ୍ଷ କରି ମନୋଜ ଲେଖିଛନ୍ତି, ହରି ଭାଇ ହାରେନା। ମନୋଜ କହିଛନ୍ତି, ପୁରସ୍କାର ଚୟନରେ ପକ୍ଷପାତିତା କରାଯାଇଛି। ଫିଲ୍ମ ଦେଖି ନୁହେଁ, ବରଂ ନାଁ ଦେଖି ବିଚାରକ ମଣ୍ଡଳୀ ପୁରସ୍କାର ଦେଇଛନ୍ତି।
ଏଇ ଯୋଉ ଆୱାର୍ଡ ଡିକ୍ଲେୟାର ହେଲା, ଯୋଉ ଜୁରିମାନେ ଥିଲେ ସେମାନେ ଫିଲ୍ମ ଦେଖିକି ଆୱାର୍ଡ ଦେଇଛନ୍ତି ନା ଫିଲ୍ମରେ ଯୋଉ ନାଁ ମାନେ ଅଛନ୍ତି ସେମାନଙ୍କୁ ଦେଖିକି ଆୱାର୍ଡ ଦେଇଛନ୍ତି? ଖାଲି ଏତିକି ମତେ ଟିକେ ଜାଣିବାର ଥିଲା। 19-20ରେ 19 ବାଲାକୁ ଆୱାର୍ଡ ମିଳିଗଲେ ଚଳିବ, 18-20ରେ 18 ବାଲାକୁ ଆୱାର୍ଡ ମିଳିଗଲେ ଚଳିବ, କିନ୍ତୁ 20-5, 20-7ରେ ଯଦି 7 ବାଲାକୁ ଆୱାର୍ଡ ମିଳିଯାଏ ନା, ତାହେଲେ ଯୋଉ ନୂଆ ଜେନେରେସନ ଆସୁଛନ୍ତି ସେମାନେ ହୋପଲେସ୍ ହେଇଯିବେ।
ପୁରସ୍କାରକୁ ନେଇ ଉଠିଥିବା ବିବାଦର ଉତ୍ତର ରଖିଛନ୍ତି ଅଭିନେତା ହରିହର ମହାପାତ୍ର। କହିଛନ୍ତି, ତାଙ୍କୁ 2 ବର୍ଷ ପାଇଁ ଦୁଇଟି ପୁରସ୍କାର ମିଳିଛି, ଯାହା ତାଙ୍କ 29 ବର୍ଷର ପରିଶ୍ରମର ଫଳ।
ଯଦି ଆଜି ମୁଁ ଧୋରେ ବାବୁ ଧୋ ପାଇଁ ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ପାଇଛି, ତା ପଛରେ ଗୋଟେ ସଂଗ୍ରାମ, 20-28 ବର୍ଷର, 28-30 ବର୍ଷର ସଂଗ୍ରାମ, ଗୋଟେ ଉପଲବ୍ଧି। ଜଣେ ପାଠ ପଢ଼ିଥିବା କଳାକାର ହିସାବରେ, ଅଭିନୟ ଶିଖିଥିବା କଳାକାର ହିସାବରେ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୋତେ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳୁ ଏବଂ ପ୍ରଭୁଙ୍କର ଇଚ୍ଛା, ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ମୋର ପରିଶ୍ରମ ତିନିଟି ମିଶିଲା ପରେ ହୁଏତ 28 ବର୍ଷ ପରେ ମୁଁ ଏଇ ଆୱାର୍ଡ଼ ଦୁଇଟିକି ପାଇବାକୁ ସକ୍ଷମ ହେଇଛି।
2020 ମସିହାରୁ 2025 ମସିହା ପର୍ଯ୍ୟନ୍ତ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇନଥିଲା। ଗତବର୍ଷ 2025 ମସିହାରେ 2020, 2021 ଏବଂ 2022 ଏକକାଳୀନ 3 ବର୍ଷ ପାଇଁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ ବର୍ଷ 2023 ଓ 2024 ଏକକାଳୀନ 2 ବର୍ଷ ପାଇଁ 32 ବିଭାଗରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। କିନ୍ତୁ ଚଳିତ ଥର ପୁରସ୍କାର ଚୟନକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ଏମ୍ଏନ୍ଆର୍ଇଜିଏର ବ୍ୟାପକ ହରିଲୁଟ୍ ଅଭିଯୋଗ ହୋଇଛି। ବୋଡେନ ବ୍ଲକରେ ମାଳମାଳ ନାମଫଳକ, ହେଲେ କାମ ଶୂନ। କେଉଁଠି କାଁ ଭାଁ କାମ ହେଉଛି ତ ଆଉ କେଉଁଠି ଆଦୌ କାମ ହୋଇନାହିଁ। ଏପରିକି ମୃତ ବ୍ୟକ୍ତିଙ୍କୁ ଶ୍ରମିକ ବୋଲି ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ସ୍ଥାନୀୟ ଲୋକେ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନାହିଁ।
ମାଳ ମାଳ ଫଳକ, କାମ ନାହିଁ। ନୂଆପଡ଼ା ଜିଲ୍ଲା ବଡେନ ବ୍ଲକର ଡମଝର ପଞ୍ଚାୟତରେ ଯେଉଁଆଡ଼େ ଦେଖିଲେ ଖାଲି ଏମ୍ଜିଏନ୍ଆର୍ଇଜିର ସାଇନବୋର୍ଡ ଶୋଭା ପାଉଛି। କେତେକ ଫଳକରେ ନାଁ ଲେଖା ହୋଇନଥିବା ବେଳେ ଆଉ କିଛି ଫଳକକୁ ଭାଙ୍ଗି ଦିଆଯାଇଛି। ଡମଝର ପଞ୍ଚାୟତର କେବଳ ରୁନିବସା ଗାଁରେ ଯାଞ୍ଚ ବେଳେ ସାମ୍ନାକୁ ଆସିଥିଲା ସାଂଘାତିକ ଘୋଟାଲାର ଚିତ୍ର। ଖାଲି ଫଳକ ତିଆରି ହୋଇଛି, କିନ୍ତୁ କୌଣସିଠିରେ କାମର ଚିହ୍ନବର୍ଣ୍ଣ ନାହିଁ। ଯଦିବା କେଉଁଠି କାଁ ଭାଁ କାମ ହୋଇଛି, ତାହା ସମ୍ପୂର୍ଣ୍ଣ ହୋଇନାହିଁ। ମିଛ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି।
ମିଛରେ ହରିଲୁଟ୍ କରିକରି ଖାଲି ବୋର୍ଡ଼ ରଖିକରି ଖାଲି ଠକିକରି ସବକେ ଆତ୍ମସାତ କରିଦଉସନ୍। ତାର ସତ୍ୟାସତ୍ୟ ଗଭର୍ଣ୍ଣମେଣ୍ଟକେ ଲେଖିଲେ ତାର ପର୍ଦ୍ଦାଫାଶ ହେଇକରି ଲୋକଲୋଚନକେ ଆସୁ ଆରୁ ଦୋଷୀକେ ପୁରା ତାର ଦଣ୍ଡଟା ଦିଆଯାଉ।
ସରପଞ୍ଚ ନାୟକ ସରପଞ୍ଚ ଦୁଇଟା ମିଶିକିରି କରୁଛନ୍ ଆଜ୍ଞା। ଆର୍ ଜିଆର୍ଏସ୍ ମାନେ ଯେନ୍ ଅଛନ୍ ସେମାନେ କରିଛନ୍ ନା।
ତ ସରକାର ପ୍ରଶାସନ କିଛି ଦୃଷ୍ଟି ନାଇଁ ଦେବା?
କିଛି ନି ଆଜ୍ଞା, ଜାଣିଲେ କି ନି?
ବିଡ଼ିଓ, କଲେକ୍ଟର ଏଇଟା
ବେଲେ କିଛି ନି, ଜାଣିଲେ କି ନି?
ତ କାହାକେ କହିଲ ନା ଅଭିଯୋଗ ଏ ବାବଦରେ?
କରାହେଲା ଆଜ୍ଞା, ସରପଞ୍ଚ କୁହାହେଲା, ସବୁ ଲୋକ କୁହାହେଲା, କୌଣସି ଆସିବାର ଲୋକ ଆସିବାର।
ରୁନିବସା ଗାଁରେ 2025-26 ବର୍ଷରେ ଏକ ପୋଖରୀର ପୁନରୁଦ୍ଧାର ପାଇଁ 8,98,520 ଟଙ୍କା ମଞ୍ଜୁର ହୋଇଥିଲା। କାମ ସମ୍ପୂର୍ଣ୍ଣ ନକରି ସ୍ଥାନୀୟ ସରପଞ୍ଚ, ଜିଆର୍ଏସ୍ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ମିଶି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସେହିଭଳି ଭାଲୁମୁଣ୍ଡା ଗାଁର ପୋଖରୀର ପଙ୍କ ଉଦ୍ଧାର ନାଁରେ ବଡ଼ ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜନପ୍ରତିନିଧିଙ୍କ ପରିବାର ନାଁରେ ମିଥ୍ୟା ଶ୍ରମିକ ଦର୍ଶାଇ କାଗଜ କଲମରେ ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ ହୋଇଛି। ଏନେଇ ବୋଡେନ ବିଡିଓଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ଯେ ବିଧିବଦ୍ଧ ଅଭିଯୋଗ ଆସିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଇଟା କାଁ କାମ ହେଇଛେ ଆଜ୍ଞା, 10 ଲକ୍ଷ ଟଙ୍କା କାମ।
ତ କାଏଁତି ହେଲା ଏଟା? ଲୋକ କରଲେ କି ଯେ ଗାଡ଼ି ଏ?
ମସିନ୍ ତି ହେ।
କେତେ ଦିନ କାମ ହେଲା 10 ଲକ୍ଷର?
2-3 ଦିନ ଛନେ ଛନେ ତ କଲେ ଆଜ୍ଞା।
ସେ ମରିକରି 10 ବର୍ଷ ଖଣ୍ଡେ ହେଇଗଲା ନା, ତାଙ୍କର୍ ନାଁରେ ବି ପଇସା ପତ୍ର ପଡ଼ିଛେ।
ଏକ ଦିନ ପଡ଼ିଛି ପଇସା ଆଜ୍ଞା, କେତେ ଦିନ
ଆଉ
ତାପରେ ୱାର୍ଡ଼ ମେମ୍ବରର ପଇସା ତାଙ୍କର ହଜବେଣ୍ଡର ନାଁ ମନେ ପଡ଼ିଛେ।
ପଡ଼ିଛି ପଇସା।
ନେକ୍ସଟ ସରପଞ୍ଚ ତାର ହଜବେଣ୍ଡର ନାଁରେ ପଇସା ପଡ଼ିଛେ। ବୋଲେ ତାଙ୍କର ନିଜର ନିଜର ଆପସି ଲୋକର ନାଁନେ ପଇସା ପଡ଼ିକରି ଖାଉଛନ୍ ଆରୁ।
ତାହା ମୁଁ ସ୍ପଷ୍ଟ ଭାବରେ କହିପାରିବିନି ଏପର୍ଯ୍ୟନ୍ତ ଅଭିଯୋଗ ନ ଆସିଛି, ସ୍ପେସିଫିକ୍ ଅଭିଯୋଗ ନ ଆସିଛି ଆମ ପାଖକୁ। ତଦନ୍ତ ସାପେକ୍ଷ ସେସବୁ ଜିନିଷ, ତାକୁ ଏଠି ମୁଁ କିଛି ମତାମତ ପୋଷଣ କରିପାରିବି ନାହିଁ।
ଏହି ବାବଦରେ ସ୍ଥାନୀୟ ଜନସାଧାରଣ ପ୍ରଶାସନକୁ ବାରମ୍ବାର ଗୁହାରି କରୁଛନ୍ତି, ହେଲେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଏ ଯାଏ ଛାଡ଼ୁନାହିଁ। ନୂଆପଡ଼ା ଜିଲ୍ଲା ଡମଝେର ପଞ୍ଚାୟତର ରୁନିବସା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାର ବନ୍ଦ ନେଇ ଜୋର ଧରିଛି ରାଜନୀତି। କଂଗ୍ରେସ ଏବଂ ବିଜେଡି ଏହାକୁ ବର୍ତ୍ତମାନ ସରକାରର ବିଫଳତା କହୁଥିବା ବେଳେ ଏହାର ଜବାବ ରଖିଛି ବିଜେପି। କହିଛି ଯେ ବିଜେଡି ସରକାର ସମୟରେ ବିନା କାଗଜପତ୍ର ଏବଂ ବିନା ଲାଇସେନ୍ସରେ ସବୁ ସମ୍ଭବ ହେଉଥିଲା। ଆମ ସରକାର କିନ୍ତୁ ସବୁଥିରେ ସ୍ୱଚ୍ଛତା ରଖୁଛନ୍ତି, କିନ୍ତୁ ଏହି ଟଣାଓଟରା ଭିତରେ ବଳି ପଡୁଛନ୍ତି ସାଧାରଣ ଲୋକେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ରକ୍ତଭଣ୍ଡାର ଅଚଳ। 2019 ମସିହାରୁ ଧର୍ମଗଡ଼ ଡାକ୍ତରଖାନାର ଲାଇସେନ୍ସ ନବୀକରଣ କରାଯାଇ ନାହିଁ, ଯେଉଁଥିପାଇଁ ଡାଇରେକ୍ଟର ଅଫ୍ ଡ୍ରଗ୍ କଣ୍ଟ୍ରୋଲ ଏହାକୁ ବନ୍ଦ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ରକ୍ତଭଣ୍ଡାର ନବୀକରଣ କରିବା ଦାୟିତ୍ୱ କାହାର? ଏଥିପାଇଁ ଦାୟୀ କିଏ? ଏହି ରକ୍ତଭଣ୍ଡାର ଉପରେ ଧର୍ମଗଡ଼, ଜୁନାଗଡ଼, ଗୋଲାମୁଣ୍ଡା, କୋକସରା, ଜୟପାଟଣା, କଲମପୁର ସମେତ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଓ ଛତିଶଗଡ଼ର ବହୁ ରୋଗୀ ନିର୍ଭର କରିଥାନ୍ତି। ଏହି ରକ୍ତଭଣ୍ଡାର ବନ୍ଦ ହେବାରୁ ସେମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରକ୍ତ ପାଇଁ ସେମାନଙ୍କୁ ଏବେ ଭବାନୀପାଟଣା ଡାକ୍ତରଖାନା ଉପରେ ନିର୍ଭର କରିବାକୁ ପଡୁଛି। ଏହାକୁ ନେଇ ଅସନ୍ତୋଷ ବଢ଼ିବା ପରେ ପୁଣି ରକ୍ତଭଣ୍ଡାର ଲାଇସେନ୍ସ ନବୀକରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
SDM ହୁଅନ୍ତୁ କିମ୍ବା ବ୍ଲଡ଼ ବ୍ୟାଙ୍କ ଇନଚାର୍ଜ ସେକ୍ରେଟାରୀ ହୁଅନ୍ତୁ, ସେମାନେ ଦାୟିତ୍ୱର ସହିତ ଯେଉଁଭଳିଆ ଭାବରେ ରିନ୍ୟୁଆଲକୁ ଗୁରୁତ୍ୱ ଦେଇକି କରିବାର କଥା, ସେତେବେଳେ କେହି ନା କେହି ଟିକେ ଆମେ ଅବହେଳା ଅନୁମାନ କରାଯାଉଛି, ଯାହାଦ୍ୱାରା କି ରିନ୍ୟୁଆଲ ପ୍ରୋସେସ୍ ନ ହେବା କାରଣରୁ ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲେ ସର୍ଭେ ଟିମ୍, ଦେଖିଲେ blood bank running without licence, ତାକୁ ବନ୍ଦ କରିଦିଆଯାଇଛି।
ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ନେଇ ସେ କିଛି ଗାଇଡ଼ଲାଇନ୍ ଥିଲା, ଫାୟାର ସେଫ୍ଟି ଏବଂ ନମ୍ବର ଅଫ୍ ରୁମ୍ସ। ସୋ ସେ ଜିନିଷ ଯେହେତୁ ଆମେ ଫୁଲଫିଲ୍ କରିପାରୁନଥିଲୁ, ସେଥିପାଇଁ ସେଟା ଟିକେ ଅଟକି ଯାଇଥିଲା। ଏଗେନ୍ 2025 ମସିହାରେ ଆମେ ଆପ୍ଲାଏ କରିଥିଲୁ। ସୋ ଏବେ ଷ୍ଟେଟ୍ ଟିମ୍ ଏବଂ ସେଣ୍ଟ୍ରାଲ ଟିମ୍ ଆସିକି ଭିଜିଟ୍ କରି ଯାଇଥିଲେ। ସେମାନେ କିଛି ରିନୋଭେସନ୍ ଏବଂ କିଛି ନୂଆ ଗାଇଡ଼ଲାଇନ୍କୁ କିପରି ଇମ୍ପ୍ଲିମେଣ୍ଟ କରାଯିବ।
ରକ୍ତଭଣ୍ଡାର ଲାଇସେନ୍ସ ନବୀକରଣ ପାଇଁ ଗତ 2019 ମସିହାରେ ଚେଷ୍ଟା କରାଯାଇଥିଲା। ତେବେ ସେତେବେଳେ ମହାମାରୀ କରୋନା ପାଇଁ ତାହା ବିଳମ୍ବ ହୋଇଥିଲା। ଏହାପରେ ପୁଣି ଥରେ 2022 ଓ 2024ରେ ଲାଇସେନ୍ସ ପାଇଁ ଆବେଦନ କରାଗଲା। ତେବେ ଅନ୍ୟାନ୍ୟ ଭିତ୍ତିଭୂମି ଥିବା ସତ୍ତ୍ୱେ layout plan approval, fire safety ଏବଂ ସ୍ଥାୟୀ ରକ୍ତଭଣ୍ଡାର ଅଫିସର ନଥିବା ଦର୍ଶାଇ ରାଜ୍ୟ ସରକାରଙ୍କ ଡାଇରେକ୍ଟର ଅଫ୍ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ।
ମାନେ ନବୀନ ପଟ୍ଟନାୟକ ସରକାରଙ୍କ ଅମଳରେ ଏଇଟା ହେଇଥିଲା। ଏଟା ଦ୍ୱାରା ଏଇଟା ବହୁତ ଲୋକ ଉପକୃତ ହେଉଥିଲେ।
ଏଇଟା ବନ୍ଦ ହେଲା ପରେ ବହୁତ ଲୋକ ହଇରାଣ ହେଉଛନ୍ତି, ରୋଗୀ ମରୁଛନ୍ତି। ଛତିଶଗଡ଼ରୁ ବହୁତ ଲୋକ ଏଠି ଉପକୃତ ହେଉଛନ୍ତି। ରକ୍ତ ନେଇ ପାଇବା ଦ୍ୱାରା ସମସ୍ତେ ଭବାନୀପାଟଣାକୁ ରେଫର ହେଉଛନ୍ତି।
କଲେକ୍ଟର ସାର୍ଙ୍କୁ ଆମର ବ୍ଲଡ଼ ବ୍ୟାଙ୍କ ବିଷୟରେ ଇଣ୍ଟରଭିନ୍ କରିବା ପାଇଁ ଏକ ଲେଟର୍ ଲେଖିଛନ୍ତି, ଯେମିତିକି ସେଇଠି ଆମ ବ୍ଲଡ଼ ବ୍ୟାଙ୍କକୁ ଆମେ କେମିତି ସୁରୁଖୁରୁରେ ଆମେ ରନ୍ କରିପାରିବା ତା ଉପରେ ଷ୍ଟେପ୍ସ ନେବା ପାଇଁ ସାର୍ ରିକ୍ୱେଷ୍ଟ କରିଛନ୍ତି। ତେବେ ଆଜିର ଭିଜିଟ୍ ପରେ ଆମେ ଆକ୍ଚୁଆଲି ଦେଖିଲେ ଯେ ଲାଷ୍ଟ ରିନ୍ୟୁଆଲ୍ ଆଉ ତା ସହିତ ଯାହା ବି ଆସୋସିଏଟେଡ଼ କିଛି ଆମର ଇସ୍ୟୁସ୍ ଥିଲା ତାକୁ ଆମେ କେମିତି ସର୍ଟ ଆଉଟ୍ କରିବା, ତା ସହିତ ଆମେ ଜଲ୍ଦି କେମିତି ଷ୍ଟାର୍ଟ କରିପାରିବା ବ୍ଲଡ଼ ବ୍ୟାଙ୍କକୁ ତା ଉପରେ ବି ଆମେ ଷ୍ଟେପ୍ସ ନେବା।
ରକ୍ତଭଣ୍ଡାର ବନ୍ଦକୁ ନେଇ ଜୋର ଧରିଛି ରାଜନୀତି। ଉଭୟ ବିଜେଡି ଓ କଂଗ୍ରେସ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ଅନ୍ୟପଟରେ ବିଜେପି କହିଛି ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ ବିରତିର, ବିରତି ପରେ ଦେଖିବା।
ଭିନ୍ନ ଭିନ୍ନ ଭାଷା, ଭିନ୍ନ ରୀତିନୀତି, ବିଶ୍ୱାସର ଭାବନା ଅତୁଟ ସେମିତି।
ପୁରୁଣା ଭରସାରେ ଏବେ ନୂଆ ମୁହଁ ଯୋଡ଼ି ହେଇଛି। ସମୟ ସାଥିରେ ପରମ୍ପରା ସେମିତି ଆଗେଇ ଚାଲିଛି।
ଆପଣାପଣର ପ୍ରତିଶ୍ରୁତି, ଭରସା ଆଜୀବନ ସେବାର। କିଛି ଶୃଙ୍ଗାର ଖାଲି ସାଜସଜ୍ଜା ନୁହେଁ, ସେଥିରେ ଝଲସେ ସଂସ୍କାର।
ଅରୁନ୍ଧତୀ ଜୁଏଲର୍ସ।
ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସ।
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Canal ନାହିଁ କିନ୍ତୁ ଜଳକର ନେଉଛନ୍ତି ସରକାର। ପୁରୀ ଜିଲ୍ଲା ପିପିଲି ଜଳସେଚନ ବିଭାଗ ଅଧୀନରେ ଥିବା ଅନନ୍ତପୁର ମାଇନର କେନାଲର ବିକଳ ଚିତ୍ର ସାମ୍ନାକୁ ଆସିଛି। 40 ବର୍ଷ ହେଲାଣି ଥରୁଟିଏ ଏହି କେନାଲରେ ପାଣି ମଧ୍ୟ ଆସିନାହିଁ। ସ୍ଥିତି ଏମିତି ହୋଇଛି ଯେ କେନାଲ କେଉଁଠି ଚିହ୍ନିବା ମଧ୍ୟ କଷ୍ଟକର। କିନ୍ତୁ ଅନ୍ୟପକ୍ଷେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କାଢ଼ା ନାଳ ନିର୍ମାଣ ମଧ୍ୟ କରାଯାଉଛି। ଡେଲାଙ୍ଗ ଚାଇଁପୁର ପଞ୍ଚାୟତରେ କେନାଲ ନାଁରେ ଆତ୍ମସାତ ଅଭିଯୋଗ ମଧ୍ୟ ହୋଇଛି। ପୁରୀ ଡେଲାଙ୍ଗରୁ ଦେଖିବା ଏହି ରିପୋର୍ଟ।
ପିପିଲି ଜଳସେଚନ ବିଭାଗର ଅଜବ ନୀତି। ସରକାରୀ କାଗଜ କଲମରେ କେନାଲ ଖୋଳା ହେଇଛି ସତ, ହେଲେ ବର୍ଷ ବର୍ଷ ଧରି ଏହି କେନାଲରେ ଲୋକେ ଯାତାୟାତ କରୁଛନ୍ତି। ଏପଟେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ପଡ଼ିଆ ପଡ଼ିଛି, ଭରସା କରୁଛନ୍ତି ବର୍ଷା ଜଳକୁ।
ଜଳସେଚନ ବିଭାଗର ସାଂଘାତିକ କାରନାମା। କେନାଲ ପାଲଟିଛି ରାସ୍ତା। କାଡ଼ା କେନାଲ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍। ପାଣି ନଥିବାରୁ ପଡ଼ିଆ ପଡ଼ିଛି ଶହ ଶହ ହେକ୍ଟର ଜମି। ପିପିଲି ପାଣିଦୋଳରୁ ବାହାରି ପୁରୀ ଡେଲାଙ୍ଗ ଚାଇଁପୁର ପଞ୍ଚାୟତ ଦେଇ ଜଳସେଚନ ବିଭାଗ ପକ୍ଷରୁ କେନାଲ ନିର୍ମାଣ ହୋଇଛି। ନାଁକୁ ମାତ୍ର ଏହି କେନାଲ, ଥରଟିଏ ଏଥିରେ ପାଣି ଆସେନି। କେବଳ କାଗଜ କଲମରେ ଅନନ୍ତପୁର ମାଇନର କେନାଲ ନିର୍ମାଣ କରାଯାଇଛି। ଏଠାକାର ଚାଷୀ ବର୍ଷସାରା ସରକାରଙ୍କୁ ଜଳକର ଦେଉଛନ୍ତି, କିନ୍ତୁ ଜଳ ପାଉନାହାନ୍ତି। ଚାଷ ପାଇଁ ସମ୍ପୂର୍ଣ୍ଣ ବର୍ଷା ହିଁ ସାହା ଭରସା।
ଇଏ କେନାଲ ଜନ୍ମଦିନ ନେବା ଠାରୁ ଏଥିରେ ପାଣି ଆସିନି। ପାଣି ନ ଆସିବାରୁ ଲୋକ ଆକୁ ରାସ୍ତା କରିଦେଇଛନ୍ତି, ଭୂମି ଦେବତା ଭାବରେ ମୁଣ୍ଡିଆ ମାରୁଛନ୍ତି। କାରଣ କାଡ଼ା ଏଥିରେ ନାଳି କରୁଛି ରାସ୍ତାରେ। ଲୋକଙ୍କର ଗୋଟେ ଆଶା ସଞ୍ଚାର ହେଇଛି। ସରକାର ବୋଧେ ଓଲଟା କାମ କରୁଛନ୍ତି। ଆଗେ ନାଳି ତିଆରି କଲେ, କେନାଲ ତ ନାହିଁ, ମୋଟେ ରାସ୍ତା ହେଇଗଲା।
ଆମେ ତ ପିଲାଦିନୁ ଦେଖୁଛୁ 30-40 ବର୍ଷ ହେଲା କେନାଲରେ ପାଣି ଆସିବାର ନାହିଁ। ରାସ୍ତା ଟ୍ରାକ୍ଟର ମାକ୍ଟର ସବୁ ଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଇଏ କରି ନାଳି ଫାଳି ତିଆରି କରୁଛନ୍ତି, ତାଙ୍କର ସ୍ୱାର୍ଥ ପାଇଁ ସେ କରୁଛନ୍ତି ନା ଆଉ, କିନ୍ତୁ ଚାଷୀ ଏଥିରେ କିଛି ଉପକୃତ ହେବାର ନାହିଁ।
ପିପିଲି ପାଣିଦୋଳ ପଞ୍ଚାୟତରୁ ବାହାରି ଡେଲାଙ୍ଗ ଚାଇଁପୁର ପଞ୍ଚାୟତ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ଲମ୍ବିଛି ଅନନ୍ତପୁର ମାଇନର କେନାଲ। ଆଶା ଥିଲା ପାଣିଦୋଳ, ସଡ଼ାଙ୍ଗୋଇ ଦକ୍ଷିଣବାଡ଼, ସଡ଼ାଙ୍ଗୋଇ ଉତ୍ତରବାଡ଼, ସଡ଼ାଙ୍ଗୋଇ ପଶ୍ଚିମବାଡ଼, ଜୟପୁର, ନାରପୁର, ରଇଁସଲ, ଦନାପଡ଼ା ମୌଜାକୁ ପାଣି ମିଳିବ। ହେଲେ 40 ବର୍ଷର ଏହି କେନାଲରେ କେବେ ହେଲେ ବି ପାଣି ଆସୁନି ବୋଲି ଅଭିଯୋଗ ଆଣିଛନ୍ତି ଚାଷୀ। ଏବେ କେନାଲ କେଉଁଠି ତାକୁ ବି ଚିହ୍ନିବା କଷ୍ଟକର। ପ୍ରକୃତ କେନାଲ ଏବେ ମୁଖ୍ୟ ରାସ୍ତା ପାଲଟିଛି। କେନାଲ ପୋତି ହୋଇଯାଇଥିବା ବେଳେ ପାଣି ପଞ୍ଚାୟତ ମାଧ୍ୟମରେ କିଭଳି କାଡ଼ା ନାଳ ଖୋଳାଯାଇଛି ତାକୁ ନେଇ ଉଠିଛି ପ୍ରଶ୍ନ।
କାଢ଼ା କେଲାଣ ଆଜ୍ଞା କିଛି ନାହିଁ, ଖାଲି ଲୋକଙ୍କୁ ମାନେ ସରକାରଙ୍କଠୁ ଲୋକ କେମିତି ପଇସା ନେବା ସେ ଯୋଜନା କରି ଚଲେଇଛନ୍ତି। କିନ୍ତୁ ଏଠି ପାଣି ନାହିଁ କି କେଲାଣ ନାହିଁ। ହଜାର ହଜାର ଆପଣ ତ ଦେଖୁଛନ୍ତି ଜମି ପଡ଼ିଆ ପଡ଼ିଛି।
ନିଶ୍ଚିତ ଭାବରେ ସେ ଇରିଗେସନ ଅଧିକାରୀଙ୍କୁ ଏଟା ଇନଷ୍ଟ୍ରକ୍ସନ ଦେବୁ, ଆଉ କିପରି କେନାଲରେ ଠିକ ଭାବରେ ପାଣି ଆସିବ, ଯାହାଦ୍ୱାରା କି ଲୋକମାନେ ସେ ଉପକୃତ ହେଇପାରିବେ।
ଜଳକର ଦଉଛନ୍ତି, ତାପରେ ସେ ଇନକ୍ୱାରି କରିବେ କି ପାଣି ମାଡୁନାହିଁ କିନ୍ତୁ ଜଳକର।
ଯୋଉଠି ଆମର ଜଳ ମାଡୁନାହିଁ, ପାଣି ମାଡୁନାହିଁ, ଆମର ଯାହା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁସାରେ ସେଗୁଡ଼ା ଗୋଟେ ଜଏଣ୍ଟ ଏନକ୍ୱାରି ହେବ। ଜଏଣ୍ଟ ଏନକ୍ୱାରି ହେଇକି ସେ ରିପୋର୍ଟଟା ଆସିଲା ପରେ ସେଟା ତାପରେ ଡିସିସନ ହେବ।
ଜମାରୁ କେନାଲ ନାହିଁ, କିନ୍ତୁ କାଡ଼ାନାଳ କରିଛି ପ୍ରଶାସନ। ଏଣେ ପାଣି ଅଭାବରୁ ଡେଲାଙ୍ଗ ଓ ପିପିଲି ଅଞ୍ଚଳରେ ଶହ ଶହ ହେକ୍ଟର ଜମି ପଡ଼ିଆ ପଡ଼ିଛି।
ଚାଷଠୁ ଚାଷୀ ସବୁ ଏଠି ନିରାଶ। ସରକାର କେନାଲରେ ପାଣି ଦେବା ବଦଳରେ ଏବେ ରାସ୍ତା ପାଲଟିଛି କଣ୍ଟି ଅନନ୍ତପୁର ମାଇନର କେନାଲ। ବର୍ଷା ଜଳକୁ ଭରସା କରି ଚାଷୀ ଚାଷ କରୁଥିବା ବେଳେ ଏପଟେ ସରକାରଙ୍କୁ ଦେଇ ଚାଲିଛନ୍ତି ଜଳକର। ହେଲେ ସରକାର ଏହି ଚାଷୀଙ୍କ ପ୍ରତି ଆଖିରୁ ଅନ୍ଧପୁଟୁଳି ବାହାର କରି ଚାଷୀଙ୍କ ପ୍ରତି ଦୃଷ୍ଟି ଦେବା ସହିତ କିଭଳି ସୁବିଧାରେ ଚାଷ ପାଇଁ ଜଳ ସୁବିଧାରେ ପାଇପାରିବେ ଚାଷୀ, ଏନେଇ ଚାଷୀଙ୍କ ପକ୍ଷରୁ ଦାବି ହୋଇଛି। ପୁରୀ ପିପିଲିରୁ Trinath Mallick, news 18 Odia.
Bargarh DRCS office ସମ୍ମୁଖରେ ଟୋକେନ୍ ସମସ୍ୟା ନେଇ ଚାଷୀଙ୍କର ହାଇଡ୍ରାମା। ଧାରଣାସ୍ଥଳରେ ଖୋଲାଖୋଲି ଭାବେ ଦେଲେ ଆତ୍ମାହୁତି ଧମକ। ବରଗଡ଼ ଜିଲ୍ଲାର ରବି ଋତୁ ଧାନ କିଣାବିକା ଆରମ୍ଭରୁ ଟୋକନ ସମସ୍ୟା ନେଇ ଚାଷୀଙ୍କ ଆନ୍ଦୋଳନ ମୁଣ୍ଡ ଟେକିଛି। ବାରମ୍ବାର ଚାଷୀ ଆନ୍ଦୋଳନ କରିବା ପରେ ବି ଚାଷୀଙ୍କୁ ଆବଶ୍ୟକ ଟୋକେନ୍ ମିଳିନି। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1,26,700 ଟୋକନ ରିଲିଜ୍ ହୋଇଥିବା ବେଳେ ହଜାର ହଜାର ଚାଷୀ ଏବେ ବି ଟୋକନ ପାଇନାହାନ୍ତି।
ବୋଲିକିରି ମୋର୍ ପୁରା ଏଇଟା ଲଢ଼େଇ ଦେଖାବି। ମୋର୍ ସାଟେଲାଇଟ୍ର ରେକର୍ଡ ଏତ୍କି ଦିନ ତକ୍ ମୋର୍ ଚାଷ କରି ହଉଛେ, ସବୁଦିନ 65 କୁଇଣ୍ଟାଲ ହଉଥିଲା ଆଉ ବିନା ଚାଷ କଲା ଲୋକଟା ବି 65 କୁଇଣ୍ଟାଲ ହଉଛେ, ସେଟା ବି ପ୍ରମାଣ ଦେମି ଆଉ ମୋର୍ ଲଢ଼େଇ ଦେଖେଇକରି ବି ପ୍ରମାଣ ଦେମି।
ଜୁଲାଇ 3 ତାରିଖରେ ମଣ୍ଡି ବନ୍ଦ ହେବ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ଚାଷୀଙ୍କୁ ଆବଶ୍ୟକ ଟୋକେନ୍ ପ୍ରଦାନ କରି ଧାନ କିଣିବାକୁ ଚାଷୀ ସଂଗଠନ ଦାବି ନେଇ ବରଗଡ଼ ଡିଆର୍ସିଏସ୍ ଅଫିସରେ ଗଣଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏତ୍କି କହୁଛେ।
ପରେ ବରଗଡ଼ ଡିଆର୍ସିଏସ୍ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସଠିକ୍ ଉତ୍ତର ନ ମିଳିବାରୁ ଚାଷୀମାନେ ନିଜ ଜିଦ୍ରେ ମଧ୍ୟ ଅଟଳ ରହିଛନ୍ତି।
ଧନ୍ୟବାଦ କମଲେଶ ଭାଇ। ଆମେ ଅନୁରୋଧ କରମୁ ଯେ କେତେ ଆତ୍ମହତ୍ୟା କଥା ନାଇଁ ଭାବେ, ଆମେ ସଂଗଠନ କରିଛୁ, ଲଢ଼େଇ କରମୁ। ଯେନ୍ ଭାଇମାନେ ରଖିଛନ୍, ସେ ନାଇଁ ଦେଲେ ସେଟା ଆମେ ପୁଲିସକେ ଦଉଛୁ, ପୁଲିସ ନେଇକି ରଖବେ। ସେ ଯେ ନାଇଁ ଦେଲେ ଏଟା କାହିଁ ଗଲା? ପୁଲିସ ଭାଇ ଆସିକି ନୋନ୍ ଏଟା।
ମୁଇଁ 8 ଏକର ଚାଷ କରସି। ଯୁଡ଼େ ବୋରିଂରେ ମୁଇଁ ଆପ୍ଲାଏ କରିଥିଲି 2.5 ଏକର ଲେଖା, 2.5 ଏକର 5 ଏକରରେ। ସେଥିରେ ଟୋକନ୍ ଆସିଛେ, ଗୋଟେ 26 କୁଇଣ୍ଟାଲ ଆସିଛେ ଆଉ ଗୋଟେ 39 କୁଇଣ୍ଟାଲ ଆସିଛେ। ମୁଇଁ କଲେକ୍ଟର ଅଫିସ୍ ଯେନ୍ ଦିନ ଟୋକନ୍ ବାହାରବାଟା ଷ୍ଟାର୍ଟ ହେଲା, ଆର ଦିନ ମୁଇଁ କଲେକ୍ଟର ଅଫିସରେ ଚାପେ ଦେଇଦେଲି। 4 ଦିନ ଛାଡ଼ିକିରି ଫେର୍ କଲେକ୍ଟର ଅଫିସରେ ଦେଲି, ତାରପରେ ପ୍ୟାକ୍ସରେ ଦେଲି, ତାରପରେ ଡିଆର୍ ଅଫିସରେ ଦେଲି। ସବୁନୁ ଦେଲା ସତ୍ତ୍ୱେ ବି ମୋର୍ ଯେନ୍ଟାକି ସେଟା ମୋର୍ ଟୋକନ୍ଟା ନାଇଁ ଆସିଲା।
ଗତ ମେ 11 ତାରିଖ ମଣ୍ଡି ଖୋଲା ହେଇଥିଲା। ଆଜ ଆଉ ମଣ୍ଡି 3 ଦିନ ଅଛି, ମଣ୍ଡି ବନ୍ଦ ହେଇଯିବା। ଆରୁ ଟୋକନର ଅବସ୍ଥା ଆଗରୁ ଦେଖବାର୍କେ ମିଲୁଛି। ବହୁତ ଗ୍ରିଭାନ୍ସ ମାନେ ଦେଲେ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେ ଟୋକନର ବ୍ୟବସ୍ଥା କରି ନାଇଁ ପାରିଲେ ଜିଲ୍ଲା ପ୍ରଶାସନ। ଆଜି ଡିଆର୍ଏସ୍ ଅଫିସ୍ ଘେରାଉ ଯେନ୍ କରାହେଇଛି, ଟୋକନ ଯେନ୍ ଦିନ ତକ୍ ନାଇଁ ଦିଅନ୍ ସେ ଦିନ ତକ୍ କାର୍ଯ୍ୟକ୍ରମ ଚଲବା, ଆଉ ଯଦି ନାଇଁ ଦେଲେ ବୋଲେ ଟୋକନ।
ବରଗଡ଼ ଜିଲ୍ଲାର ଡିଆର୍ସିଏସ୍ ଅଫିସ୍କେ ଘେରେଇ କରି ଧାରଣାରେ ବସିଛନ୍। ତାର କାରଣ ହେଉଛି ଯେ ବରଗଡ଼ ଜିଲ୍ଲାର 5000 ଚାଷୀ ଟୋକନ ନୁହେଁ ପାଇବାର ତେଲ ଅନେକ ଗୁଡ଼ିଏ ଚାଷୀଙ୍କ ଟୋକନ ଗୁଡ଼ିକ କମ୍ କମ୍ ଆସିଛେ। ଆମେ ତାହାକେ ନେଇକରି ବିଭିନ୍ନ ସମୟରେ ଜିଲ୍ଲାପାଳ ବିଭିନ୍ନ ଅଫିସରେ ଆମର ଦାବିପତ୍ର ବା ଆମର ଆବେଦନ କରିଥିଲୁ, କିନ୍ତୁ ସମ୍ବେଦନଶୀଳ ହିସାବରେ ଆମର ଦାବି ପୂରଣ ନାଇଁ ହେବାର୍ ଲାଗି ଫେର୍ ଥରେ ଡିଆର୍ସିଏସ୍ ଅଫିସ୍କେ ଆମେ ଘେରାଉ କରିକରି ବସିଛୁଁ।
ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ାଙ୍କ ଘରେ ଲାଗିଲା ଲଟକା। ତଦନ୍ତକାରୀ ଅଫିସରଙ୍କ ନିକଟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ନୋଟିସ୍ ଜାରି କରାଯାଇଛି। ଲଟକା ଜାରି କରିଛି ପାରାଦୀପ ଆଦର୍ଶ ଥାନା ପୋଲିସ। ମାସେ ପୂରିବାକୁ ବସିଲା, ହେଲେ ପୋଲିସ ତଦନ୍ତ ଚାଲିଛି। ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ାକୁ ପୋଲିସ ଧରିବା ବିଫଳ ହେବା ପରେ ତାର ପାରାଦୀପ ସ୍ଥିତ ଘର ସମ୍ମୁଖରେ ପାରାଦୀପ ଆଦର୍ଶ ଥାନା ପକ୍ଷରୁ ଲଟକା ଲଗାଯାଇଛି। ବାଲ୍ୟ ବିବାହ ଏବଂ କମ୍ ବୟସରେ ଗର୍ଭଧାରଣ ରୋକିବାକୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଅଭିଯାନ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଅଭିଯାନ ଜାରି କରିଛି। ବାଲିଶଙ୍କରା ବ୍ଲକ ଅଞ୍ଚଳରୁ 2 ଜଣ ଗର୍ଭବତୀ ନାବାଳିକାଙ୍କୁ ଉଦ୍ଧାର କଲା ସମନ୍ୱିତ ମା ଏବଂ ଶିଶୁ ବିକାଶ ବିଭାଗ। ତଳସରା ଏବଂ କିଞ୍ଜିରକେଲା ଥାନା ଅଞ୍ଚଳର ଦୁଇ ନାବାଳିକା ଆଦିବାସୀ ପରମ୍ପରାରେ ଦୁଇ ଯୁବକଙ୍କ ଘରକୁ ଯାଇ ରହିଥିଲେ। ଆଦିବାସୀ ପରମ୍ପରାରେ ବିନା ବିବାହରେ ସେମାନେ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ। ଏବେ ସେମାନେ ଗର୍ଭବତୀ। ଗାଁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଆଶାକର୍ମୀଙ୍କଠାରୁ ଏ ସୂଚନା ମିଳିବା ପରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ନିର୍ଦ୍ଦେଶରେ ବାଲିଶଙ୍କରା ଦାୟିତ୍ୱରେ ଥିବା ସବଡେଗା ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଗର୍ଭଧାରଣ ମା ଏବଂ ଶିଶୁଙ୍କ ଜୀବନ ପ୍ରତି ବିପଦ ବୋଲି ବୁଝାଇଥିଲେ। ସେମାନଙ୍କ ସୁରକ୍ଷା ପାଇଁ ବିଶେଷ ଯତ୍ନ କେନ୍ଦ୍ରରେ ରଖିବା ପାଇଁ ମଧ୍ୟ ଜରୁରୀ କଥା କହିଥିଲେ ଏବଂ ଏହା ଆଇନଗତ କଟକଣା କଥା ମଧ୍ୟ କହିଥିଲେ। ଏହାପରେ ନାବାଳିକାଙ୍କୁ ଉଦ୍ଧାର କରି ସୁନ୍ଦରଗଡ଼ ଆଶ୍ରୟ କେନ୍ଦ୍ରରେ ରଖାଯାଇଛି।
ରାଉରକେଲା କଳୁଙ୍ଗା ଏବଂ କୁଆରମୁଣ୍ଡା ରାଜଗାଙ୍ଗପୁରରେ ବଢ଼ୁଛି ପ୍ରଦୂଷଣ। କାରଖାନା ଧୂଆଁରେ ଅଣନିଶ୍ୱାସୀ ହେଉଛନ୍ତି ଲୋକେ। ରାଉରକେଲା ଇସ୍ପାତ କାରଖାନା ଏବଂ ରାଜଗାଙ୍ଗପୁରରେ ଡାଲମିଆ ସିମେଣ୍ଟ ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥା ନିୟମ ମାନୁନାହାନ୍ତି। ବିଷାକ୍ତ ଗ୍ୟାସକୁ ଫିଲ୍ଟର ନ କରି ସିଧାସଳଖ ବାୟୁମଣ୍ଡଳରେ ଛାଡ଼ି ଦେଉଥିବା ଅଭିଯୋଗ ହେଉଛି। ଏନେଇ ବାରମ୍ବାର ରାଉରକେଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି।
ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା ରାଷ୍ଟ୍ରାୟତ୍ତ ଉଦ୍ୟୋଗର ପ୍ଲାଣ୍ଟ, ସିଏ ଯଦି ନିଜେ ଖୋଲିଦେବ ଚିମିନି, ଧୂଆଁ ବାହାରିବ, ଧୂଳି ବାହାରିବ, ଲୁହା ଗୁଣ୍ଡ ବାହାରିବ, ପ୍ରଦୂଷଣ ହେବ, ତାହେଲେ ବେସରକାରୀ ଉଦ୍ୟୋଗ ଗୁଡ଼ିକ ତ ଆହୁରି ଖୋଲାଖୋଲି ଉଲ୍ଲଂଘନ କରିବେ। ତେଣୁ ପ୍ରଥମେ ସରକାର ଏବଂ ଯେଉଁ ପଲ୍ୟୁସନ୍ ଡିପାର୍ଟମେଣ୍ଟ ଅଛି ଭାରତ ସରକାରର ଏବଂ ରାଜ୍ୟ ସରକାରର, ସେମାନେ କଡ଼ା ନଜର ଦେଇ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ତାଗିଦ କରନ୍ତୁ ଏବଂ ତୁରନ୍ତ ଏଇ ଯେଉଁ ଚିମିନି ଖୋଲାକୁ ବନ୍ଦ କରାଯାଉ।
8ରୁ 9ଟା ଇଣ୍ଡଷ୍ଟ୍ରିକୁ କ୍ଲୋଜର ଡିରେକ୍ସନ୍ ଦେଇଛୁ। ସେଥିରେ ସ୍ପଞ୍ଜ ଆଇରନ୍ ଅଛି, ଅଦର କୋଲ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛି ଯେଉଁଗୁଡ଼ା ଦିଆହେଇଛି। ଏବଂ ପ୍ରାୟ 100 ଉପରେ ଇଣ୍ଡଷ୍ଟ୍ରି ଯେଉଁମାନଙ୍କର ଧରନ୍ତୁ ଭାୟୋଲେସନ୍ ଥିଲା, ସେମାନଙ୍କୁ ଆମେ ସୋକଜ୍ ନୋଟିସ୍ କରିଛୁ ଏବଂ ଯେଉଁଗୁଡ଼ାକ କମ୍ପ୍ଲାଇ କରିଛନ୍ତି ତାହାପରେ ପୁଣି ତାଙ୍କୁ ଚଲାଇବା ପାଇଁ ପରମିସନ୍ ଦେଇଛୁ। ଏବଂ ଆଗାମୀ ଦିନରେ ଏଗୁଡ଼ାକ ଆହୁରି ଜାରି ରହିବ। ଯିଏ ଭାୟୋଲେଟ୍ କରିବ ନିଶ୍ଚିତ ଭାବରେ ତାଙ୍କୁ ଆମେ ଆମ ନଜରକୁ ଆସିଲେ ଆମର ମନିଟରିଂ ହେବ, ସେଗୁଡ଼ାକ ଆମେ ଆପଣଙ୍କର ଯାହା ଯାହା ଆକ୍ସନ୍ ନେବା ଦରକାର।